ବିବାଦ ଘେରରେ ଲୋକପ୍ରିୟ ଟ୍ରାଭେଲ ବ୍ଲଗର ଲବ ହାଁସଦା। ତାଙ୍କର ତଥାକଥିତ ପ୍ରେମିକା ଜୀବନ ହାରିବା ପରେ ଏବେ ସେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ମାମଲା ଏବେ ତଦନ୍ତ ଅଧୀନ ଥିବାବେଳେ ସାଧାରଣରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲବ ପୂର୍ବରୁ ବିବାହିତ ଥିଲେ ମଧ୍ୟ ଅନେକ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ବିବାହ କରିବାକୁ କହିଲେ ନିର୍ଯାତନା ଦେଉଥିଲେ। ପଇସା ଏବଂ ପ୍ରତିପତ୍ତିରେ ଅନ୍ଧ ହୋଇ ଅନେକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ ଲବ। ହେଲେ ନିଜର ଫାଇଦା ସରିଯିବା ପରେ ସେମାନଙ୍କୁ ଛାଡ଼ି ଦେଉଥିଲେ। ଏନେଇ କାହା ଆଗରେ ମୁହଁ ଖୋଲିବାକୁ କହିଲେ ଅକଥନୀୟ ନିର୍ଯାତନା ଦେଉଥିଲେ ଲବ ହାଁସଦା, ଯାହାକୁ ସହି ନପାରି କିଛିଦିନ ତଳେ ଜୀବନ ହାରିଦେଇଛନ୍ତି ତାଙ୍କର ଜଣେ ପ୍ରେମିକା। ନିଜର ମୃତ୍ୟୁ ପାଇଁ ସେ ଲବଙ୍କୁ ଦାୟୀ କରିଛନ୍ତି, ଯାହାକୁ ଆଧାର କରି ଏବେ ଏହି ଘଟଣାର ଖୋଳତାଡ଼ କରୁଛି ପୋଲିସ। ତେବେ ଏହି ପୁରା ଘଟଣା ନେଇ ଏବେ ମୁହଁ ଖୋଲିଛନ୍ତି ଲବଙ୍କ ବଡ଼ ଭଉଣୀ ଆଶା ମୁର୍ମୁ। ତାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ସେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ମୋ ଭାଇ ଦେଶ ବାହାରେ ଅଛି ଏବଂ ମୃତ୍ୟୁବରଣ କରିଥିବା ଝିଅଟି ଭାରତରେ ହିଁ ଥିଲା। ତେଣୁ କେବଳ ସେ ହିଁ ବୁଝାଇ ପାରିଥାନ୍ତେ ଯେ ସେ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ। ଲବ ମୃତ ମହିଳାଙ୍କୁ ବିବାହ କରିଥିଲେ କି ନାହିଁ ପଚାରିବାରୁ ଆଶା କହିଥିଲେ ଯେ କେବଳ ଲବ ହିଁ ଏହା ସ୍ପଷ୍ଟ କରିପାରିବ। ଆମେ ଖବରରୁ ଏହା ଜାଣିବାକୁ ପାଇଛୁ। ଆମେ ନ୍ୟାୟ ଚାହୁଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଭାଇର ଚରିତ୍ର ଉପରେ ମୋର ବିଶ୍ୱାସ ଅଛି। ସେ ସେପରି କିଛି ଭୁଲ କରିନଥିବ। ସେ 3 ମାସ ପୂର୍ବରୁ ମୋତେ ଦେଖା କରିଥିଲା, ହେଲେ ଘଟଣା ପରଠୁ ମୁଁ ତା ସହ କଥା ହୋଇନାହିଁ। ସୂଚନା ଅନୁଯାୟୀ, ଲବ ହାଁସଦା 2014 ମସିହାରେ ଆନନ୍ଦପୁର ବ୍ଲକର ମଣ୍ଡା ହାଁସଦାଙ୍କୁ ବିବାହ କରିଥିଲେ। 3 ବର୍ଷ ପରେ ସେମାନଙ୍କର ଏକ ଝିଅ ହୋଇଥିଲା। ଏହାପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ଓଡ଼ିଶା ଛାଡ଼ିଥିଲେ। ଅଭିଯୋଗ ଆସିଥିଲା ଯେ ମାଣ୍ଡା ତାଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେ ତାଙ୍କ ପିତାମାତାଙ୍କ ପାଖକୁ ଫେରି ଆସିଥିଲେ। ହେଲେ ଲବ ଏବଂ ତାଙ୍କ ପତ୍ନୀ ଆଇନ ଅନୁଯାୟୀ ଏବେ ବି ଅଲଗା ହୋଇନାହାନ୍ତି। ଏସବୁ ଭିତରେ ତଦନ୍ତ ଚାଲିଥିବା ବେଳେ ଲବଙ୍କର କିନ୍ତୁ ପତ୍ତା ମିଳୁନି। ତାଙ୍କ ପରିବାର ଲୋକଙ୍କ ପାଖରେ ମଧ୍ୟ ତାଙ୍କର କୌଣସି ବି ଖୋଜ ଖବର ନାହିଁ, ଯାହାକୁ ନେଇ ଏହି ଘଟଣା ଏବେ ଅଧିକ ଜଟିଳ ହେବାରେ ଲାଗିଛି। Bureau report, The Political Hindu.